ଭାଙ୍ଗି ଯାଇଛି ନା ହାତ? ଆଉ ଯିବାନି, ବୁଝିପାରୁଛ ନା?
କେବେ ରାତି ପାଏ ସ୍ୱପ୍ନ ଆସେ ନା, କେବେ ସ୍ୱପ୍ନ ଆସେ ରାତି ପାଏ ନା କହିବାର ଥାଏ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗେଲୁ ଟୁଡୁ ବ୍ଲଗ୍ର ଆଉ ଗୋଟେ ବ୍ଲଗ୍କୁ। ତ ବନ୍ୟା ପାଣିର ପ୍ରଭାବ କେମିତି ଆମ ଗାଁରେ, ଚାଲନ୍ତୁ ଆଜି ଦେଖେଇବି ଆପଣଙ୍କୁ। ତ ଇଏ ହେଉଛି ଆମ ଗାଁର ରାସ୍ତା, ଦେଖିପାରୁଥିବେ ବଳରାମପୁରର। ଇଏ ବନ୍ୟା ପାଣି କେତେ ମାତ୍ରାରେ ହେଇଛି ଦେଖିପାରୁଥିବେ। ରାସ୍ତା ବୁଡ଼ିକି ପୁରା ପାଣି ବହୁତ ମାତ୍ରାରେ ହେଇଯାଇଛି। ତ ଦେଖନ୍ତୁ, ଲୋକମାନେ ପାଣି ଦେଖିବାକୁ କେତେ ମାତ୍ରାରେ ଭିଡ଼ ଜମିଛନ୍ତି। ଏପଟେ ପୁରା ଫୁଲ୍ ପାଣି, ସେପଟେ ବି ଫୁଲ୍, ନଈ ପୁରା ବୁଡ଼ି ଯାଇଛି। ଆଗକୁ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେତେ ମାତ୍ରାରେ ପାଣି ହେଇଛି। ଆସନ୍ତୁ, ଦେଖିପାରୁଥିବେ ଭାଇ ଭଉଣୀମାନେ, କେତେ ମାତ୍ରାରେ ଲୋକମାନଙ୍କର ଗହଳି ଲାଗିଛି। ତ ବହୁତ ଲୋକ ବି ଫସିକି ରହିଛନ୍ତି ଗାଁ ଭିତରେ, ବାହାରି ପାରୁନାହାନ୍ତି ଏଯାଏଁ। ଦେଖିପାରୁଥିବେ ଏ ରାସ୍ତାରେ ବର୍ତ୍ତମାନ ପାଣି କେତେ ମାତ୍ରାରେ ଦେଖିପାରୁଥିବେ। ବାଇକ୍ ନେଇକି ଯାଉଛେ ଆମେ ବି ଆଗକୁ। ଆଗକୁ ଆହୁରି ଆସନ୍ତୁ, ଦେଖୁଛି କେତେ ମାତ୍ରାରେ ପାଣି ବଢ଼ିଛି। ବାପରେ ବାପ, ଆଉ ଆଗକୁ ଯାଇ ହେବନି ବୋଧହୁଏ। ଦେଖନ୍ତୁ, ପୁରା ଜଳମଗ୍ନ ହେଇଛି, ପୁରା ଏରିଆଟା ଜଳମଗ୍ନ ହେଇଯାଇଛି। ଏଠି ରାସ୍ତା ଉପରେ ପାଣି ଚାଲିଛି, ସୁଅ କେମିତି ଚାଲିଛି ଦେଖିପାରୁଥିବେ। ଏଠି ସବୁ ପିଲାମାନେ ସବୁ ପାଣି ଦେଖିବାକୁ ଆସନ୍ତି, ମାଉସୀମାନେ। ତ ଦେଖନ୍ତୁ, ପାଣିର ସୁଅ କେମିତି ଚାଲିଛି ଦେଖନ୍ତୁ। ଏପଟେ ପୁରା ଜଳମଗ୍ନ ହେଇଯାଇଛି, ଦେଖିପାରୁଥିବେ। ମୁଁ ବି ଆସିଥିଲି ପାଣି ଦେଖିବାକୁ। ତ ସେଇ ଇଏରେ ମୁଁ କହିଲି ଦେଖିବା ଟିକେ ପାଣି ଦେଖିଯିବା କେତେ ମାତ୍ରାରେ ପାଣି ବଢ଼ିଛି। ନଈ ପାଣି ପୁରା ରାସ୍ତା ବୁଡ଼ି ଯାଇଛି ଦେଖନ୍ତୁ। ବାପରେ ବାପ, ଦେଖିପାରୁଥିବେ ଏଯାଏଁ ବି ବର୍ଷାର ପ୍ରଭାବ ଯାଇନାହିଁ, ଆହୁରି ପୁରା ଅନ୍ଧକାର କରିକି ବର୍ଷା ରହିଛି। ଦେଖନ୍ତୁ, ମୁଁ ଏଇଠି ଟିକେ ରହିଲି, ମୁଁ କହିଲି ଗାଡ଼ି ବି ଟିକେ ଏଇଠି ଧୋଇକି ନେଇଯିବି। ପାଣି ବହୁତ ଜମିକି ରହିଛି ଏଇଠି, ଦେଖିପାରୁଥିବେ କେତେ ମାତ୍ରାରେ ପାଣି। ଗାଡ଼ି ଛିଡ଼ା କରିକି ଟିକେ ଗାଡ଼ି ଧୋଇଦେବି ଏଇଠି। ଦେଖନ୍ତୁ, ବର୍ଷା କେମିତି ଘୋଟିକି ରହିଛି। ଗାଡ଼ି ମୋର ପୁରା କାଦୁଅ ହେଇଯାଇଛି। ଏଇଠି ପାଣି ଟିକିଏ କମ୍ ଥିଲା, ତ ସେଥିପାଇଁ ମୁଁ ଭାବିଲି ଏଇ ଜାଗାରେ ଗାଡ଼ି ଟିକେ ଧୋଇକି ନେଇଯିବି। ଆହୁରି ଭାଇମାନେ ଦେଖିପାରୁଥିବେ କେମିତି ଗାଡ଼ି ଧୋଉଛନ୍ତି ଚଲେଇକି ସବୁ ରାସ୍ତାରେ। ଦେଖନ୍ତୁ କେତେ ମାତ୍ରାରେ ପାଣି ଖାଲି ଦେଖନ୍ତୁ। ଆଗକୁ ଆସନ୍ତୁ ଯିବା। ବାପରେ ବାପ, ଏଠି କେତେ ସୁଅ ଚାଲିଛି ଦେଖିପାରୁଥିବେ, କେତେ ଜୋରସେ ପାଣିର ସୁଅ ଚାଲିଛି ଏଇ ରାସ୍ତା ଉପରେ ଦେଖିପାରୁଥିବେ। ବାପରେ ବାପରେ, ଟାଣି ନେଇଯାଉଛି ଗାଡ଼ି ପୁରା। ଭାଇମାନେ ସବୁ ଦେଖିବା ପାଇଁ ପୁରା ଗହଳି ଲାଗିଛି। ଆଗକୁ ଯେଉଁ ପୋଲଟା ଅଛି, ସେଇଠିକି ଯାହା ପାଣି, ସେଇଟା ଟିକେ ଉଚ୍ଚା ଅଛି, ହାଇଟ୍ ଅଛି, ତ ସେଇ ପୋଲକୁ ପାଣି ଏତେ ରାସ୍ତା ବୁଡ଼ି ନାହିଁ। ତ ଆସନ୍ତୁ ସେଇ ପୋଲ ପାଖକୁ ଯିବା, ସେଇଠି ଗାଡ଼ି ରଖିକି।
ଲଘୁଚାପ ଜନିତ ବର୍ଷା ଓଡ଼ିଶାକୁ ପୁରା ବେହାଲ କରି ପକେଇଛି। ତେଣୁ ବର୍ତ୍ତମାନ ଚାରିଆଡ଼େ ଜଳମଗ୍ନ ହୋଇଚାଲିଛି। ତେଣୁ ବର୍ତ୍ତମାନ ସୋର ବ୍ଲକର ପାଖର ଟେଣ୍ଟେଇ ଏବଂ ବାଣଗ ପଞ୍ଚାୟତ ଜଳମଗ୍ନ ଭିତରେ ରହିଛି। ତେଣୁ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଯେମିତି ସତର୍କତା ଅବଲମ୍ବନ କରିବେ, କାରଣ ବିଭିନ୍ନ ପ୍ରକାର ମାରାତ୍ମକ ସାପ ଏବଂ କୁମ୍ଭୀର ଏବଂ ଭୟଙ୍କର ଜୀବ ଆକ୍ରମଣ କରିପାରନ୍ତି। ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ସମସ୍ତେ ସେମାନଙ୍କର ସତର୍କତା ଅବଲମ୍ବନ କରିବା ଉଚିତ।
ଆଚ୍ଛା, ବଳରାମପୁରରେ ପାଣି ବର୍ତ୍ତମାନ କେତେ ହେଇଛି ସାର୍?
ବହୁତ, ଯିଏକି ତାଙ୍କର ଧାନ ତଳି ସବୁ ପକେଇଥିଲେ ସେସବୁ ନଷ୍ଟ ହେଇଯାଇଛି। ବହୁତ ପ୍ରକାର ନଷ୍ଟ ହେଇଛି, ଯିଏକି ଚାଷ ହେବାର ସମ୍ଭାବନା ବି।
ସେଠିକାର ବାସିନ୍ଦା ଆଉ ବାହାରି ପାରୁନଥିବେ।
ବାହାରି ପାରୁନାହାନ୍ତି, ବହୁତ ସତର୍କତା ଅବଲମ୍ବନ କରୁଛନ୍ତି ସେମାନେ।
ଦେଖିପାରୁଥିବେ, ଗେଲୁଙ୍କ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ବହୁତ ଜୋରସେ, ହାତ ବି ବିନ୍ଧୁଛି, ପେନ୍ କରୁଛି ଥଣ୍ଡାରୁ। ତ ସେ ବହୁତ କଷ୍ଟ ପାଉଛି, ସେଥିପାଇଁ କାନ୍ଦୁଛି କେତେ ଜୋର ଦେଖିପାରୁଥିବେ ଆପଣମାନେ। ବହୁତ ଜୋର କଷ୍ଟ ହେଉଛି ତା ହାତକୁ, ବହୁତ କଷ୍ଟ ପାଉଛି। ମେଡ଼ିସିନ ଖାଇଲାଣି, ତଥାପି ଥଣ୍ଡା ଜ୍ୱର କମୁନାହିଁ। ବର୍ଷାରେ ବି ଲୁଗା ଶୁଖେଇବା ପାଇଁ କୁଆଡ଼େ ବି ବାହାରେ ଜାଗା ନାହିଁ, କାହିଁକିନା ବର୍ଷା ତ କଣ୍ଟିନ୍ୟୁ ଚାଲିଛି। କେମିତି ଲୁଗା ଶୁଖିବ, କପଡ଼ା କେମିତି ଶୁଖିବ? ପୁଅର ତ ଗୁଡ଼ାଏ କପଡ଼ା, ତାକୁ ସଫା କରିକି ପୁଣି ଘର ଭିତରେ ବାଧ୍ୟ ହେଇକି ଗେଲୁ ଶୁଖଉଛି ଗୋଟେ ରସି ଖାଞ୍ଚିକି। ଦେଖିପାରୁଥିବେ, ଆମର ଘର ଭିତରେ ହିଁ କପଡ଼ା ଶୁଖା ହେଉଛି ଫ୍ୟାନ୍ ଖୋଲା ହେଇକି।
କ'ଣ କରିବା ଆଉ, ପୁଅ ଆମର ତାର ଖେଳରେ ବ୍ୟସ୍ତ ଅଛି, ମୋବାଇଲ ଦେଖିବାରେ। ବାବା ବାବା ଦେଖିପାରୁଥିବେ, ସିଏ ଆଉ ମୋ କଥା ଶୁଣିବାକୁ ନାରାଜ। ସୁନା, ଏ ସୁନା, ବାବା ଗୋଟେ ଗୀତ ଗାଇଦିଅନି, ବାବା ଗୋଟେ ଗୀତ ଗାଇଦିଅନି। ନା, ତାର କିଛି ରିଆକ୍ସନ୍ ହିଁ ନାହିଁ, ସିଏ ମୋବାଇଲରେ ପୁରା ବିଜି। ବାବା ବାବା, ହଁ, ଏ ସୁନା ଡାକୁଛି ବାବା। ଦେଖିପାରୁଥିବେ, ପୁଣି ତାର ଶାଢ଼ୀ କିଛି ନେଇକି ଆସିଲାଣି ଶୁଖେଇବାକୁ। ତ କ'ଣ କରିବା, ଏତେ ବର୍ଷା ବନ୍ୟା ବି ଚାରିଆଡ଼େ ହେଇଗଲାଣି। ଆପଣଙ୍କ ଆଡ଼େ କେମିତି ବର୍ଷା, କେମିତି ବନ୍ୟା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।